ରାଜ୍ୟରେ ସାପ୍ତାହିକ ଲକଡାଉନ ଲାଗି ସମସ୍ତ ଦୋକାନ ବଜାର ବନ୍ଦ, ଯାହାଫଳରେ ନିରୀହ ପଶୁପକ୍ଷୀମାନେ ଖାଦ୍ୟ ଲାଗି ଅସୁବିଧା ହେବା ନଜର ରଖି ଗତକାଲିଠାରୁ ଜୀବନ ସେବା ଫାଉଣ୍ଡେସନ ତରଫରୁ ପ୍ରତି ଅଞ୍ଚଳରେ ଏହି ନିରୀହ ପଶୁପକ୍ଷୀ ଖାଦ୍ୟ ବଣ୍ଟନ କାର୍ଯ୍ୟ ଆରମ୍ଭ କରାଯାଇଛି। ଭୁବନେଶ୍ୱରର ଖଣ୍ଡଗିରି, ଉଦୟଗିରି, ବରମୁଣ୍ଡା, ଆମ୍ରି ହସ୍ପିଟାଲ, ଜାଗମରା, ଘାଟିକିଆ ଏଭଳି ବିଭିନ୍ନ ଅଞ୍ଚଳରେ ଥିବା ପଶୁ ଓ ପକ୍ଷୀମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ତେବେ ଆମ ମାଧ୍ୟମରେ ଏହି ନିରୀହ ପଶୁପକ୍ଷୀଙ୍କ ପାଖେ ଖାଦ୍ୟ ପହଞ୍ଚାଇ ପାରିବେ ଆପଣମାନେ। ଘରେ ସୁରକ୍ଷିତ ରହି ଆପଣମାନେ ଖାଦ୍ୟ ପହଞ୍ଚାଇ ପାରିବେ। ତେବେ ଯୋଗାଯୋଗ କରିବାର ନମ୍ବର ହେଲା 9437820429। ଆଉ ଗୋଟିଏ ନମ୍ବର ହେଲା 7809303905। ନମ୍ବରଟି ଆଉ ଥରେ କହି ରଖୁଛୁ, 9437820429। ଆଉ ଗୋଟିଏ ନମ୍ବର ହେଲା 7809303905। ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନୂଆ ସକାଳ ଓ ଜୀବନ ସେବା ଫାଉଣ୍ଡେସନ ପରିବାର ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନୂଆ ଆଲୋକ ପରିବାରର ରାଜୀବ ଭାଇଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।